ଇନ୍ଦ୍ରଙ୍କ ଦୁଃଖକୁ ହରଣ କଲ, ରାବଣକୁ ବଧ କଲ। ମା ଚିଠି ଲେଖିଲା ବେଳେ ଇଏ ବାସ୍ତବ ଭକ୍ତ ଆଜ୍ଞା। ଆମେ ସମସ୍ତେ
ହଉ, ଆଉ କ'ଣ ଗଲା? ଆଉ ଅଛି।
ଶିବପ୍ରସାଦ ଭୋଇଙ୍କର ଭଗବାନ ଶ୍ରୀ ସତ୍ୟନାରାୟଣ ସର୍ବେଶ୍ୱର ବିଦ୍ୟା, ବୁଦ୍ଧି, ଧନ, ଜନ, ଗୋତ, ଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରିଥାନ୍ତୁ। ବୋଲ ହରି ବୋଲ।
ଭାଇଙ୍କର ଅନୁରୋଧ ଅଛି ଆମର। ଏଇଟା କ'ଣ? ଏଇଟା ସାର୍ ଫଟୋ।
ପ୍ରତାପ ଭାଇନାଙ୍କର ଗୋଟେ ଅନୁରୋଧ ରଖିବା।
ହଁ, ବୋଲ ବୋଲ।
ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ, ବ୍ୟର୍ଥମୟ ଜୀବନ, ଜଞ୍ଜାଳ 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 ଛିଣ୍ଡେଇ ଦେ। କଣ୍ଢେଇ ଠାକୁର। ଜଞ୍ଜାଳ ଜଞ୍ଜାଳ ଛିଣ୍ଡେଇ ଦେ କଣ୍ଢେଇ ଠାକୁର।
10 ମିନିଟରେ ବର୍ତ୍ତମାନ କରି ଯିବା।
ଆଜି ଘଣ୍ଟାଟେ ବସିବ ଆଉ।
ଏ ଜେଜେ ଭାଇ ଦେଖିବରେ ବ୍ୟସ୍ତ ହେବେନି, ତାକୁ ଦେଖେଇ ଦେ, ବାଜା ବାଜା ଦେଖେଇ ଦେ।
ବିଜୟ ଭାଇ ଥର କରୁଛି, ତା ଢୋଲ ଫୋଲ ଫୋପାଡ଼ିକି ସେ ପଳେଇବ।
ଚିଠି ଲେଖିଦେଲେ ମା ରୁକ୍ମିଣୀ। ଭଗବାନ କୃଷ୍ଣ ଚିଠି ପାଇଲେ। ଚିଠି ପାଇଲା ପରେ ଆଉ ବିଷୟ ଛଡ଼ା ଛଡ଼ି ବିଷୟ ନାହିଁ।
ଆଉ ମୋର ବାହାଘର କେତେବେଳେ ହବ?
ତୁ ବସ, ତୁ ବାହାର, ଆର ବର୍ଷ ତା ବାହାଘର ହବ। ମା ଚିଠି ପାଇଲା ପରେ ଭଗବାନ କୃଷ୍ଣ ନିଜେ ବିଚାର କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଯିବି, ମୋ ପ୍ରେୟସୀ ମୋ ପ୍ରେମିକାକୁ ଉଦ୍ଧାର କରିବି।
ଆସନ୍ତୁ ଆସନ୍ତୁ।
ଆଜ୍ଞା, ଏପଟ ସାମାନ ପୁରା ଆଜ୍ଞା ଆସିଲେ।
ବାଟୁଟା କଣ?
ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନଙ୍କର ଏଇ 100 ଟଙ୍କା 50 ଟଙ୍କା ଆମକୁ ଲକ୍ଷେ ଟଙ୍କା ଭଳିଆ ଲାଗୁଛି ଆଜ୍ଞା। ଇଏ ବି ଗୋଟେ ଶ୍ରଦ୍ଧା ସ୍ନେହ କଥା। ପାଲାବାଲାଙ୍କୁ ଟିକେ ପ୍ରୋତ୍ସାହନ ଏମିତି କଲେ ଟଙ୍କା କ'ଣ ଆଜ୍ଞା, ଟଙ୍କା ବଡ଼ ନୁହେଁ, ଆପଣଙ୍କର ଭଲ ପାଇବାଟା ଆମ ସବୁଦିନ ମନେ ରହିଥିବ। ଆଉ ଆଜି କାଲି ଏଠୁ ମଞ୍ଚକୁ ଗଲା ପରେ ଖାଲି ଆପଣମାନଙ୍କର ମୁହଁ, ମୋ ମା ତମମାନଙ୍କ ମୁହଁ ସବୁ ନାଚିବ ଆମ ଆଖିରେ। କେତେ ଦିନ ନାଚିବ? ପୁଣି ଆର ଅନୁଷ୍ଠାନ ଗଲା ପରେ ପୁଣି ଧୀରେ ଧୀରେ ତାକୁ
ପଇସା ପାଇଲେ ଆପଣ କେତେ ପଇସା ପାଇଲେ ଆପଣଙ୍କ ମନ ଖୁସି। ବାମନ କେତେ ଟେକି ଟେକି କହିବେ, ଗାଡ଼ି ଖର୍ଚ୍ଚ ଆପଣଙ୍କର ଉଠିଗଲା।
ଇଏ ଖାଲି ପଇସାଟାକୁ ଇଏ ଜାଣିଛି, ପଇସା ନୁହେଁ। କେତେ ବଡ଼ ବଡ଼ ଜ୍ଞାନୀ ବାପା ମାନେ ବସିଛନ୍ତି,
ମୋଠୁ ଯୋଉ 500 ସନ୍ଧ୍ୟାବେଳେ ନେଇଥିଲ ଧାରେ ଦେଇଦେବ।
ମୋ ଶିକ୍ଷିତ ଭାଇମାନେ ବସିଛନ୍ତି। ଆଜି ପ୍ରଭୁ କଥା ଶ୍ରବଣ କଲାବେଳେ ଆପଣ କେତେ ଆନନ୍ଦ ଅନୁଭବ କରୁଛନ୍ତି ଆଜ୍ଞା। ଦୁନିଆରେ ଯେତେ କଥା ଅଛି, ମୁଁ କହୁଛି ଚାରିଟା କଥା ତା ଭିତରେ ଶ୍ରେଷ୍ଠ। ଆଉ ଚାରି କଥା ଭିତରେ ହରି କଥା ହଉଛି ଶ୍ରେଷ୍ଠ।
କଣ ଆଜ୍ଞା? ହଁ ହଁ
ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଗୋଟିଏ ପଦ ପଢୁଛି ଆଜ୍ଞା, ବେଳ ତ ନାହିଁ।
ଆଜ୍ଞା ଆଜ୍ଞା।
ଭାଇମାନେ ବସିଲେ। ଅଭିମନ୍ୟୁ ସାମନ୍ତସିଂହାର କହିଲେ, କହିଲେ ବ୍ରହ୍ମା ଶିବ ପରିଜନ ଯାହାର,
କଣ ଆଜ୍ଞା?
ବ୍ରହ୍ମା ଶିବ ପରିଜନ ଯାହାର,
ସେ କରନ୍ତି ନାନା,
ରଙ୍ଗେ ବିହାର, ସେ କରନ୍ତି ନାନା ରଙ୍ଗେ ବିହାର,
ସେ ପ୍ରଭୁଙ୍କୁ
କୋଟି ଜୁହାର, ସେ ପ୍ରଭୁଙ୍କୁ ମୋର କୋଟି ଜୁହାର,
ଆଉ ଧୀର ଜନଙ୍କର
ହୃଦୟ ହାର, ଧୀର ଜନଙ୍କର ହୃଦୟ ହାର,
ବୋଲେ ସାମନ୍ତ ସିଂହାର,
ବୋଲେ ସାମନ୍ତ ସିଂହାର,
ଆଉ କୃଷ୍ଣ କଥା ବାଜିଲେ
ମାରିଲେ ଶ୍ରବଣେ
ଛନ୍ଦ ଭିତରେ କବି କେତେ ଭକ୍ତି ଭାବ ସୃଷ୍ଟି କରିଛନ୍ତି ଆଜ୍ଞା। ଶେଷରେ ଖାଲି ହାର ହାର କରୁଛି। କହିଲେ ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର, ସେ ପ୍ରଭୁଙ୍କୁ ମୋର କୋଟି ଜୁହାର, ଧୀର ଜନଙ୍କର ହୃଦୟ ହାର, ବୋଲେ ସାମନ୍ତ ସିଂହାର, କୃଷ୍ଣ କଥା ଆଦି ବାଜିଲେ ଶ୍ରବଣେ ଚିତ୍ତ ନ ହଜେ କାହାର। ତେଣୁ କୃଷ୍ଣ କଥା, ପ୍ରଭୁ କଥା କାନରେ ବାଜିଲେ ଆପଣମାନେ କଣ ପୁରାଣ କଥା ଜାଣିନାହାନ୍ତି ଆଜ୍ଞା?
ଆଜ୍ଞା।
ଆପଣମାନଙ୍କୁ କଣ ଆମେ ଅଧିକ ଜାଣିଛୁ ନା?
ନାଇଁ।
କିନ୍ତୁ ଆମେ ଏକତ୍ରିତ ଭାବରେ ଏଠି ବସିଲେ, ଇଏ ହଉଛି ଜଗତର ଶ୍ରେଷ୍ଠ ସତସଙ୍ଗ।
ହଁ ଆଜ୍ଞା।
ଏ ସତସଙ୍ଗ ଆଉ ସତ୍ସଙ୍ଗ ନାହିଁ ଆଜ୍ଞା।
ନାଇଁ ଆଜ୍ଞା।
ଦିଅ।
ଯାହାକୁ ଶଙ୍କରାଚାର୍ଯ୍ୟ କହିଦେଲେ, କହିଲେ ସତ୍ସଙ୍ଗତ୍ୱ ନିସଙ୍ଗତ୍ୱ, ନିସଙ୍ଗତ୍ୱ ନିର୍ମୋହତ୍ୱ, ନିର୍ମୋହତ୍ୱ ନିଶ୍ଚଳ ତତ୍ତ୍ୱ, ନିଶ୍ଚଳ ତତ୍ତ୍ୱ ଜୀବନ ମୁକ୍ତି।
କଣ ଶଙ୍କରାଚାର୍ଯ୍ୟ
ଆଉ ମାତ୍ର 5-7 ମିନିଟ୍ ଯୋଡ଼ିଏ ଛନ୍ଦ ପଡୁଛି, ପାଲାକୁ ବନ୍ଦ କରିବା। ଭାଇମାନେ ବୋଲେ ଆମେ କାହିଁ ଦୁଃଖ ଦବା ଆଜ୍ଞା? ଯିଏ ସିନା ବୁଝି ନ ପାରିବ ସେ ଅବୁଝା ପଡ଼ିବେ, ଆମେ ତ ବୁଝିବା ଲୋକ ନା।
ଆପଣ ସାଙ୍ଗେ ସାଙ୍ଗେ ଛାଡ଼ିଦେବ ନା, କଣ ଅସୁବିଧା?
ନାଇଁ ନାଇଁ, ଯୋଡ଼ିଏ ଛନ୍ଦ ଆଉ ପଡ଼ିବି।
ଆଉ
ଭଗବାନ କୃଷ୍ଣ ଚିଠି ପାଇଲେ, ମା ଦେବୀ ମନ୍ଦିରକୁ ଯାଇଛନ୍ତି।
ହଁ ଆଜ୍ଞା। ବେଶ।
ଦେବୀ ମନ୍ଦିର ଗଲା ବେଳେ ସଖୀମାନଙ୍କ ସହିତ ମା ଯାଇଛନ୍ତି।
ହଁ।
ବାବା
ସଖୀମାନଙ୍କ ପାଖରେ ମା ଦୁର୍ଗାଙ୍କୁ ସ୍ତୁତି କରୁଛନ୍ତି। ବିବାହ ହବ ଯେତେବେଳେ ଝିଅଟିଏ ବିବାହ କରେ, ମା ଦେବୀ ମନ୍ଦିରକୁ ଆମେ 7 ଜଣ ମାଇପି ଏକାଠି ହେଇକି ଯାଏନି କି ସମସ୍ତେ ଦେବୀ ମନ୍ଦିର ପୂଜା କରିବା ପାଇଁ ଯାଇଛନ୍ତି। ସେଦିନ 7 ଜଣ ସ୍ତ୍ରୀ ତାଙ୍କ ସାଙ୍ଗରେ ଅଛନ୍ତି ମା ରୁକ୍ମିଣୀ। ହେଲା କଣ, ଦେବୀ ମନ୍ଦିର ମା ଦୁର୍ଗାଙ୍କୁ ପୂଜା କରି ଫେରୁଥିଲା ବେଳେ
କଣ ଆଜ୍ଞା?
ହଁ
ନା ସେ ତା ଗୋଡ ଠିକ ନାହିଁ, ସେ କଣ
ମତେ ଡାକୁଛନ୍ତି। ଗୋଡ଼ ମୋର ନାହିଁ ଯେ କଣ ପାଠ କରିପାରିବୁନି?
କରୁନୁ କହ।
ଆପଣ ଜାଣିନାହାନ୍ତି, ମୁଁ ପାଟ ଥରେ ଏମିତି ଫୁଟେଇଦେବି, ଆପଣଙ୍କ ଗାଁରେ ଯୋଉ ଫୁଟେଇଥିଲି ମନେ ନାହିଁ ଆପଣଙ୍କର?
ହଁ,
ଏମିତି ଫୁଟେଇଲି କୁକୁଡ଼ା ଫୁଟେଇ ପାରିବନି।
କଣ ହେଲା?
ଢେଙ୍କାନାଳ, ଢେଙ୍କାନାଳ। କଣ ହେଲା? କହିଲେ ପୁର ଆପଣଙ୍କର ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଉତ୍କଳ ଚନ୍ଦ୍ରମଣି।
ଏ ରଗଡ଼େଇ ଦିଅ।
କହିଲେ ପୁରୋଧାନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାର।
ଜେମା, ଏଠି ବନ୍ଦନା କର।
ପଦ ଗୋଟେ ଦୁଇଟି ପଢିବ, ପଦ ପଢିଲେ ଯଦି କାନକୁ ଭଲ ନ ଲାଗିବ, ମନକୁ ଭଲ ଲାଗିବ, ସେ ପାଲାଟା ଭଲ ଲାଗିବ ନାହିଁ। କାନକୁ ଆଗେ ଭଲ ଲାଗିବା ଦରକାର। କହିଲେ ପୁରୋଧାନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ଏ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସରାଇ, ଏ ଗୁଣ ପଣ୍ଡିତାକୁ ପ୍ରାସାଦ। ଆହା ବାହୁଡ଼ା ବିଜୟ ଆଉ ବାହୁଡ଼ା ବିଜୟ ମା ରୁକ୍ମିଣୀ ଦେବୀ ମନ୍ଦିର ବାହାରି ଆସିଲା ବେଳେ, ଉଠା ଉଠା ତାକୁ ଉଠା ରେ।
ଆସ। ଜେମା, ଆସ।
ଆସିଲା ବେଳେ
ମନ କଥା କହିଲା ତ ଆସ।
ମା ଦୁର୍ଗାଙ୍କ ମନର କଥା କହିଲେ।
ଆଲୋ, ମତେ ଡାକିବନି କିଲୋ?
ମନ୍ଦିର ବାହାରି ଆସିଲା ବେଳେ ଟିକେ ଆକାଶକୁ ଚାହିଁଦେଲେ। ଆକାଶରେ ନନ୍ଦିଘୋଷକୁ ଧରି ଭଗବାନ କୃଷ୍ଣ ଅପେକ୍ଷା କରିଅଛନ୍ତି। ଅପେକ୍ଷା କରିଥିଲା ବେଳେ ହାତ ବଢେଇ ନନ୍ଦିଘୋଷକୁ ହାତ ପାଇଲାନି। ଭଗବାନ କୃଷ୍ଣ କହିଲେ, ଦି ହାତ ଟେକି ଦିଅ, ଯଦି ହାତ ପାଇବ। ଟେକି ଦେଲେ ଦୁଇ ହାତ। ହେଲେ ଆପଣ କହିଲେ, ଧପଟେ ଲମ୍ପଟ କରାଇ ତାହାକୁ ଏ ପରମ କପଟି ଶେଖର। ଭଗବାନ କୃଷ୍ଣ ଦି ହାତ ବଢେଇ ଦେଲେ ରେ, ଏ ହାତ କଣ ନେଉଛୁ? କହିଲେ ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଏ ଝଟକରେ ଉଠି ଧଇଲେ ରତନ, ଏ ଝଟକରେ ଉଠି ଧଇଲେ ରତନ, ଏ କଟକ ଶୋଭନୀୟ କର। ଆହା ନିଶଙ୍କେ ନେଇ ଗଲେ ଅଙ୍କ। ହରି ହରି ହରିଣୀ ନେତ୍ରାଙ୍କୁ ଆଉ ବିହାରୀ ବଲାଏ। ପ୍ରଭୁ ସୁଯୋଗ ଧନ ଉଠରେ ପାଲା ସଇଲା ଯିବା। ତେଣୁ କାହିଁକି କଥା କହିଲି?
ଆପଣ କିଏ, ସିଏ କିଏ?
ମୁଁ ତ ହଉଛି କୃଷ୍ଣ, ସେ ହଉଛନ୍ତି ରୁକ୍ମିଣୀ,
ତମେ ସ୍ୱାମୀ ପାର୍ଟରେ, ତମେ ସ୍ୱାମୀ, ସିଏ ସ୍ତ୍ରୀ।
ସେ ସ୍ତ୍ରୀ।
ପ୍ରମୋଦ ଭାଇ, ତମେ ମଞ୍ଚରେ ସାରଙ୍କ ମାଇପ ହଉଛ, ତମ ପିଲାପିଲି ଜାଣିଲେନି?
ଏଇ ମାରୁଆଟା କି
ଆଉ ଗୋଟେ ବୁଝୁଛି ମୁଁ।
ତାଙ୍କ ପିଲାପିଲି କାହାକୁ ଜାଣିବେ?
ନାଇଁ, ଜାଣିନାହାନ୍ତି।
କହିବନି କାଲି।
ତମେ ପଇସା ଦବ ନା ମୁଁ ତମର ହେଇଯିବି।
ତେଣୁ ଆଜ୍ଞା, ଆଜି ପବିତ୍ର ଆସର ଆପଣମାନେ ବସିଛନ୍ତି, ମୋ ଜ୍ଞାନୀ ବାପାମାନେ, ମୋ ଶିକ୍ଷିତ ଭାଇମାନେ, ସାର୍ମାନେ, ସବୁ କେତେ କଳାକାର ବସିଛନ୍ତି, ମୋ ମା। ତାହେଲେ ଆମର ଯେହେତୁ ସରିଲା, ପୁଣି ଯଦି ଠାକୁରଙ୍କ ଆଶୀର୍ବାଦ।